ଆପଣ କେବେ ଭାବିଛନ୍ତି କି ଜମିକୁ ଏଗ୍ରିକଲଚରରୁ ରେସିଡେଣ୍ଟାଲ କରିବାକୁ ଏତେ ଟାଇମ୍ କାହିଁକି ଲାଗେ? କାହିଁକି ଗୋଟେ ଛୋଟ କାମ ପାଇଁ ଅଫିସରୁ ଅଫିସ ଘୁରିବାକୁ ପଡ଼େ? ଜମିକୁ ହାଉସ୍ କିମ୍ବା ପ୍ଲଟ୍ ପାଇଁ ୟୁଜ୍ କରିବାକୁ ଭାବୁଛନ୍ତି କି? ତେବେ ଗୋଟେ ପ୍ରଶ୍ନ, ଆପଣ କେବେ ଲ୍ୟାଣ୍ଡ କନଭର୍ସନ ପାଇଁ ଆପ୍ଲାଏ କରିଛନ୍ତି କି? ନିଶ୍ଚୟ ଜାଣିଥିବେ ଯେ ଏହା କେତେ ଟାଇମ୍ କନଜ୍ୟୁମିଂ ଓ ଜଟିଳ ପ୍ରୋସେସ୍। ଯଦି ଆପଣଙ୍କର ଜମି ଅଛି କିମ୍ବା ଆଗକୁ ଘର ବା ପ୍ଲଟ୍ କରିବାର ପ୍ଲାନ୍ ରହିଛି, ତେବେ ଏହି ନ୍ୟୁଜ୍ ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଡେଭଲପର ମାନେ ମିଶିକି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଜମି କନଭର୍ସନ ସିଷ୍ଟମକୁ ସରଳ କରାଯାଉ। ଡେଭଲପରଙ୍କ କହିବା ଅନୁସାରେ କରେଣ୍ଟ ଲ୍ୟାଣ୍ଡ କନଭର୍ସନ ସିଷ୍ଟମ ବହୁତ ସ୍ଲୋ ଓ କ୍ଲିୟର ନୁହେଁ, ଯାହାଫଳରେ ଅନେକ ପ୍ରୋଜେକ୍ଟ ଡିଲେ ହେଉଛି। ବର୍ତ୍ତମାନର ସିଷ୍ଟମ ବହୁତ ଜଟିଳ, ଅନେକ ପରମିଶନ ଲାଗୁଛି ଓ ଏଥିରେ ମାସ ମାସ ଡେରି ହେଉଛି, ଯାହାଫଳରେ କନଷ୍ଟ୍ରକ୍ସନ ଓ ଡେଭଲପମେଣ୍ଟରେ ବିଳମ୍ବ ହେଉଛି। ତାଙ୍କ କହିବା ଅନୁସାରେ ଯଦି ପ୍ରୋସେସକୁ ଡିଜିଟାଲ କରାଯାଏ ଓ ଆପ୍ରୁଭାଲ ସିଷ୍ଟମକୁ ଫାଷ୍ଟ କରାଯାଏ, ତେବେ ଜମି ବ୍ୟବହାରକୁ ବଦଳାଇବା ସହଜ ହେବ। ଏହାଦ୍ୱାରା ଘର ତିଆରି କରିବାକୁ ଚାହୁଁଥିବା ଲୋକ, ବିଲ୍ଡର ଓ ଇନଭେଷ୍ଟର ସମସ୍ତଙ୍କୁ ଲାଭ ମିଳିବ। ଏହା ସହିତ ଡେଭଲପମେଣ୍ଟ ଶୀଘ୍ର ହେବ ଓ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ିପାରେ। ସରଳ କଥାରେ କହିଲେ ଆଗକୁ ଜମି କାମ ବହୁତ ସହଜ ହୋଇପାରେ। ସବୁଠୁ ମୁଖ୍ୟ କଥା ହେଉଛି ଯେ ଆମ ପରି ସାଧାରଣ ଲୋକମାନେ ଏଥିରୁ ଡାଇରେକ୍ଟ ଲାଭ ପାଇବେ। ତେବେ ଏହି ଖବରଟି କେବଳ ଡେଭଲପର ପାଇଁ ନୁହଁ, ସମସ୍ତଙ୍କ ଫ୍ୟୁଚର ସହିତ ଏହା ଜଡ଼ିତ ରହିଛି। ଦେଖିବାକୁ ବାକି ରହିଲା ଯେ ସରକାର ଏହାର ଉତ୍ତର କ'ଣ ରଖୁଛନ୍ତି। ସମୟକୁ ଅପେକ୍ଷା। ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବା ଏମିତି ଏକ ନୂଆ ବିଷୟ ସହିତ। ନମସ୍କାର।